ମୁଁ ଏଠି ପରିବା ଆଉ ମସଲା ଛଡ଼େଇକି କାଟିକି ରଖିଦେଇଛି। ପରିମା ତାର କାମ କରିଦେଉଛି। କେତେ ହେଲ୍ପ କରିଛି ମୋ ଝିଅ। ଛାଞ୍ଚୁଣି ଆଣିକି, ସେ ଅଳିଆ ତୁଳା ଆଣିକି ତୋଳିକି ରଖିଦେଲା। ବାବା, ମୁଁ ତାକୁ କହିବି ନାହିଁ। ମୁଁ ରଖିଦେଇକି ଆସି ଏଠି ରୋଷେଇ କରିନି। ଧନ ଭଳିଆ କିଏ ହବ ଲୋ? ଛାଞ୍ଚୁଣି ସେଇଠି ପଡ଼ିବ, ଛାଞ୍ଚୁଣି। ବାବା, କେତେ କାମ କରିବି କହୁଛି ମୋ ଝିଅ। ହେଇ, ସେ ବେଙ୍ଗୁଲି ଚାଲିଆଇଲା। ଏ ବେଙ୍ଗୁଲି ଯା, ବେଙ୍ଗୁଲି ଯା, ଯା ବେଙ୍ଗୁଲି, ମୋ ଧନକୁ ଡିଷ୍ଟର୍ବ କରୁଛୁ, ଯା। ତୁ କର, ତୁ ତ କାମ କର, କରିବୁ ବା। ବାବା ବାহ, ଧନ ସବୁ ସାଇଜ୍ କାମ।
ମତେ ଖାଇବୁ? ଖା। ହୁଁ ହୁଁ ହୁଁ।
ଧନକୁ ଭୋକ ଲାଗିଲାଣି, ତା ବାବାକୁ ଖାଉଛି।
ଖା, ମତେ ଖା, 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 ଖାଉ ଖାଉ। ଆଉ ତୁ ଯଦି ମତେ ନ ଖାଇବି, ମୁଁ ତତେ ଖାଇବି। ଆଉ ତୁ ମତେ ଖା, ନହେଲେ ମୁଁ ତତେ ଖାଇବି। ମୁଁ ତତେ ଖାଇବି ତାହେଲେ। ବାଘ।
ଡରି ଯାଉଛି, ଡରି ଯାଉଛି।
ଆରେ, ମୁଁ ଖାଇବି ତତେ।
ନା ବାବା, ଗେଲରେ କରୁଛୁ।
ମୋ ଝାଳ କଣ?
ଗରମ ହଉଛି।
ଏତେ ଜୋର ଝାଳ?
ଆଉ
ଏ ଯେମିତି ବୈଶାଖ ମାସ ଝାଳ ମାନେ, ଭଗବାନ କି ଝାଳ ତ ମୋର ବାହାରୁଛି, ମୁଁ କିଛି ବୁଝିପାରୁନି।
ଫ୍ୟାନ୍ ନଦେଲା ବେଳକୁ ଥୁଙ୍ଗୁଳା ହେଇକି ଫ୍ୟାନ୍ ଦେଇକି ଶୋଉଛି।
କଣ ଲୋ ଧନ, ତ ଦିହ ଝାଳ?
କଣ ପାଇଁ? ହଁ, ତା ମୁହଁକୁ ନା କେତେ ଗରମ କଣ ଲୋ?
ହଁ। ମା ଖାଇସାରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ମୋର ନିତ୍ୟ କାମ ସାରିକି ନୀତିଦିନିଆ କାମ ଲାଗି ପଡ଼ିଲିଣି। ଆଉ ମା ହେଠି ତାଙ୍କର ସକାଳୁ ଉଠିକି ବାଡ଼ିର ପାଣି ଦେବାରେ ଲାଗିଗଲେଣି। ମା ହାଇ ପାଣି ଦେଉଛନ୍ତି। ମା ବାଡ଼ିରେ ପାଣି ଦେଉଛନ୍ତି। ଗଛ ଲଗା ହେଇଛି, ଡେଲି ପାଣି ନଦେଲେ ଗଛ ଗୁଡ଼ା ଲାଗିବନି, ମରିଯିବ। ସେଥିପାଇଁ ସକାଳେ ଡେଲି ପାଣି ଦିଆହେଉଛି।
ଘରକୁ ବର୍ତ୍ତମାନ ଯାଉଛନ୍ତି। ଇଏ ହେଲେ ଆମର ତପନ ସ୍ୱାଇଁ। ଆଉ ୟାଙ୍କ ପାଇଁ ବର୍ତ୍ତମାନ ଝିଅ ଖୋଜା ଚାଲିଛି ବାହାଘର ପାଇଁ। ଯଦି କେହି ଇଚ୍ଛୁକ ପ୍ରାର୍ଥୀ ଥାଆନ୍ତି, ନିହାତି ଯୋଗାଯୋଗ କରିବେ।
ମୁଁ ଆଇଛି ବୋଲିକି କରୁଛି ଭିଡ଼ିଓ।
ଆଉ ଜଷ୍ଟ ପାକଳ ହେଇଯାଇଛନ୍ତି, ବେଶୀ ପାକଳ ହେଇନାହାନ୍ତି।
ସକାଳୁ ସକାଳୁ ଇଏ ଗୋଟେ ବୁଲି ବାଲିକି ଆସିକି କ'ଣ ଧରିକି ଆଇଛୁ? କ'ଣ ଲୋ ସେ? ଏଁ, କାକୁଡ଼ି? କାଶ ହଉଛି, ତୁ କାକୁଡ଼ି ଖାଉଛୁ? ଏଁ, ତୁ ତାଙ୍କୁ କୁନି ପୁଅକୁ ପକେଇଦେଲୁ। କଥା ଶୁଣୁନାଉ, ଖାଲି ତାକୁ ଟାଣିକି ନଉଛୁ, ସେ ଉଠେଇ ପାରୁନା ତ ତୁ ଚାଲି ଯାଉଛୁ ବୋଲି ସେ ଚାଲିଯିବ ନା କ'ଣ? ସକାଳେ ମୁଁ ପୂଜା କରିଦେଇଥିଲି। ଏବେ ମା ଠାକୁର ପୂଜା, ମାଆଙ୍କ ପୂଜା କରୁଛନ୍ତି। ପରି ନାମ କରୁଛି। ଚନ୍ଦନ ନାଇଛୁ?
ପୂଜା ହବ, ସେଥିପାଇଁ ଚନ୍ଦନ ଅଛି।
ହଁ।
କହିବୁନି ଗାଡ଼ିଆ କଥା।
ନମ କରିଦବୁ, ମା ନମ କରୁଛି। ନା, ଲଗେଇବୁନି, ତଳେ ଲଗେଇବୁନି, ଖାଲି ଟିକେ କରିଦବୁ। ଜଣଙ୍କର ଧାନ ପିଟା ହେଉଛି ସର୍ବଗିଳା ମେସିନ୍ର। ଏଠି ପରି ଠିଆ ହେଇକି ଦେଖୁଛି। ଖଡ଼ା ହେଉଛି। ଦେଖାଯାଉଛି ନା କୋଉଭଳିଆ ଛାଟୁଛି ତା, କେତେ ଜୋର ଛାଟୁଛି ଦେଖାଯାଉଛି ନା? କ'ଣ?
ବଦ ବଦ ଗଲ। ଏ ମୁଣ୍ଡ ଗଳା ନା। ଖରା ହେଉଛି। ଆଉ ଖରା ହେଉଛି, ତୁ ସେଇ ଛାଇକି ପଳେଇ ତଳକୁ ପଳେଇ ଚାଲ। ଚାଲ, ସେଠି ବସିକି ଟିଭି ଦେଖିବୁ, ଚାଲ। ହଁ, ଖାଇବି ନା ଭାତ? ମା ସାଙ୍ଗରେ ଖାଇବି? ହାତ ହାତ ଧୋ। ମାଙ୍କୁ ଶୀତ ଲାଗିଲା, ଆସି ବସି ଖରାର ଖାଉଛନ୍ତି। ଘରେ ଆଉ ଶୀତ ଦିନିଆ କେହି ଖାଇବେନି। କ'ଣ ହଉଛି? ଅଟାର ଚନ୍ଦନ ଲଗାଉଛୁ ନା ପାଉଡର ଲଗାଉଛୁ? ଦେଖ ତାକୁ।
ଦେଖୁନ କଣ ଲାଗୁଛି, ଦେଖ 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 ଦେଖ।
କ'ଣ ସେ? ଛି, ଗଗ ପିଲାଟେ। ମୋର ଏବେ ମୁଁ ଏଇ ଖାଇ ଖୁଇ ସାରିଲିଣି ଆଉ ଭାତ ରାନ୍ଧିଥିନି। ଭାତ ଯେଉଁ ଶୀତ ଦିନ ବୋଲି ମା କହୁଛନ୍ତି ଆଉ ସେଇ ଶୁଖିଲା ଭାତ ରୁଚୁନି, ସେଥିପାଇଁ ଆଉ ଥରେ ଏଠି ଗ୍ୟାସ୍ ଟିକେ ଗଣ୍ଡେ ବସେଇଦେମି। ଆଉ ମାଆଙ୍କ ପାଇଁ ଖାଲି ଭାତ ଗଣ୍ଡେ ବସେଇମି, ସଇଲା ଆମର ଆଜିକାର କାମ। ଆଉ ଏଇଠି ମୁଠେ ଭାତ ଏଇଠି ବସେଇଦେମି। ଆଉ ଶୀତ ଦିନ ବୋଲି ତାଙ୍କୁ ରୁଚୁ ନାହିଁ, କାଲି ଖାଇଲେନି। କହିଲେ ମାନେ ଦୁଇଥର ବର ରାନ୍ଧିବୁ ଆଉ ପଛର ଗଣ୍ଡେ ରାନ୍ଧିବୁ। ସକାଳେ ରାନ୍ଧି ଦେଉଛି, କାହିଁକିନା ପରିବା ବାବା ଖାଇକି ନେଇକି ଯାଉଛନ୍ତି। ଆଉ ତାପରେ ସେକୁ ବି ଆମେ ଖାଇଦେବୁ।